ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା, ସୋ ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ପୁରା ରେଡ଼ି। ତ ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଡେ କା ଡେ ଲାଇଫ୍ ବ୍ଲଗ୍ ଆପଣମାନଙ୍କ ସହିତ ଯେମିତି ସେୟାର କରୁଛୁ, ସେମିତି କରିବୁ। ଆଉ ଯେହେତୁ ଜାଣିଥିବେ ଆଜ୍ ୟୁଜୁଆଲ୍ କି ସିପ୍ରାଙ୍କ ଦେହ ଟିକେ ଖରାପ ଅଛି, ସୋ ସେ ଟିକେ ମାନେ ୱିକ୍ ହେଇଯାଇଛନ୍ତି। ସୋ ଚାଲନ୍ତୁ ଯିବା ବାହାରୁ ମନ୍ଦିରରୁ ପ୍ରସାଦ ଆଣିବା। ମନ୍ଦିରରୁ ପ୍ରସାଦ ଆଣିକି ଟିକେ ଆଜି ପୁରା ପିଓର ଭେଜ୍, ଆଉ ସଂକ୍ରାନ୍ତି ଯେହେତୁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ସଂକ୍ରାନ୍ତି, ଚାଲନ୍ତୁ ପିଓର ଭେଜ୍, ବିନା ପିଆଜ ରସୁଣ ବାଲା ଖାଇବା ଚାଲନ୍ତୁ। ଆଉ ଯେପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଗଟା ବି ଆଜି ବଢ଼ିଆ ଦେଇଛି।
ତ ସାଙ୍ଗମାନେ, ଏଠି ମନ୍ଦିରରୁ ପ୍ରସାଦ ନେଇ ଆସିଥିଲେ, ଅନ୍ନ, ତା ସହିତ ଡାଲମା, ତା ସହିତ ଏଠି ଆଣିଥିଲେ ପୋଟଳ ଆଳୁ ରସା, ତା ସହିତ ଏଠି ଶାଗ ମୁଗ କ୍ଷୀରି, ଆଉ ତାପରେ ଆମ୍ବୁଲ, ଯେଉଁ ଆମ୍ବୁଲ ରାଇ। ତ ସବୁ ଜିନିଷ ନେଇକି ଆସିଥିଲେ, ବହୁତ ହି ଟେଷ୍ଟି ଥିଲା।
ହ୍ୟାଲୋ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ପାଖାପାଖି 4ଟା। ଆଉ ଏବେ ଆମେ ଦୁଇ ଜଣ ଯାକ ବାହାରିକି ଯାଉଛୁ, ଆମର ଟିକେ କାମ ଅଛି, ତ ସେଥିପାଇଁ ବାହାରିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ ମୋର ପୁରା ଫେସ୍ର ଅବସ୍ଥା ପୁରା 12 ବାଜି ଯାଇଛି, ଶୁଖି ଯାଇଛି ପୁରା। ଆଉ ଚାଲନ୍ତୁ ଯିବା, ଆମେ ବାଇକ୍ରେ ହିଁ ଯାଉଛୁ। ତ ଏଇ ଡ୍ରେସଟା ଆକ୍ଚୁଆଲି ମୁଁ ଅନଲାଇନ୍ ମଗେଇଥିଲି, ହେଲା। ମାନେ ଥରେ ମଗେଇଲି, ମୋତେ ମାନେ ମୁଁ ଯେଉଁ ଡିଜାଇନଟା ମଗେଇଥିଲି ସେଟା ଭୁଲ ଆସିଲା। ପୁଣି ଏଗେନ୍ ତାକୁ ରିପ୍ଲେସମେଣ୍ଟ ପାଇଁ ଦେଲି, ପୁଣି ଏଗେନ୍ ଆସିଲା, ପୁଣି ଭୁଲ ଆସିଲା। ଦି ଦି ଥର ଭୁଲ ଆସିଲା ପରେ ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇ ମୁଁ କହିଲି ନାଇଁ, ମୁଁ ତାକୁ ମଗେଇବାର ନାହିଁ, ମୁଁ ଫେରେଇ ଦେବି, ରିଟର୍ନ କରିଦେବି। ମେ ବି ଆଉଟ୍ ଅଫ୍ ଷ୍ଟକ୍ ବୋଧେ ଅଛି ସେ ଡିଜାଇନଟା, ସେଥିପାଇଁ ବାର ବାର ଭୁଲ ଆସୁଛି, ନହେଲେ ତ ଫ୍ଲିପକାର୍ଟର ଭୁଲ ଆସେନି। ତ ଛାଡ଼ନ୍ତୁ ସେ ଯାହା ବି। ଆଉ ରିଟର୍ନ ପାଇଁ ମୁଁ ଆକ୍ଚୁଆଲି ଯେହେତୁ ଘରେ ରହୁନି, ତ ସେ ଆଜି ମୋତେ ମେସେଜ୍ ଆସିଛି ରିଟର୍ନ ଯିବ ବୋଲି, ତ କାଳେ ଆସିବେ ପୁଣି ଫେରିକି ଯିବେ, ସେଥିପାଇଁ ମୁଁ ଏଠି ସିକ୍ୟୁରିଟି ପାଖରେ ହିଁ ଦେଇ ଦେଇକି ପଳେଇବି। ତ ସେ ଆସିଲେ ନେଇକି ତାଙ୍କର ଯିବେ। ଆଉ ଚାଲନ୍ତୁ ଯିବା। ଆଜି ପୁରା ମେଘୁଆ ପାଗଟା ଦେଇଛି, ପୁରା ଖରା ଆଜି ନାହିଁ, ଆଜି ପୁରା ମେଘ ପାଗ ଦେଇଛି। ଆଉ ମୁଁ ଆକ୍ଚୁଆଲି ଏବେ ଫୋନ୍ରେ ହିଁ ଭିଡ଼ିଓ କରୁଛି, କାରଣ ଆମେ କ୍ୟାମେରା ଆଉ ନେଇକି ଆସିନୁ, କାରଣ ଆମେ ବାଇକ୍ରେ ଆସୁଛୁ। ମେଘ ଫେଘ ଯଦି ହେବ ପୁଣି କ୍ୟାମେରା ଓଦା ହେବ, କାରଣ ମୁଁ ଛୋଟିଆ ବ୍ୟାଗ୍ଟା ହିଁ ନେଇକି ଆସିଛି, ଭ୍ୟାନିଟା ଆଣିନି। ତ ଚାଲନ୍ତୁ ଯିବା, ଆଉ ଯାଇକି କାମ ଦାମ ସାରି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଆଜି ଯେହେତୁ ବିଶ୍ୱକର୍ମା ପୂଜା, ତ ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଭଗବାନଙ୍କୁ। ଆଉ ମୁଁ ବି ଏଇଠି ଆକ୍ଚୁଆଲି ଆସିଥିଲୁ, ଆମେ ଗୋଟେ ଜାଗାରେ ଗୋଟେ କାମ ପାଖକୁ ଆସିଥିଲୁ, ତ ସେଇଠି ଆକ୍ଚୁଆଲି ପୂଜା ହେଉଥିଲା, ତ ଏଇଠି ଆମେ ଟିକେ ମୁଁ ଟିକେ ଦର୍ଶନ କରିଦେଲି। ଆଉ ଏଇଠି ତାଙ୍କର ଟିକେ ଭୋଜି ଭାତ ହେଇଥିଲା, ତ ସେଠି ପାଏସ ଟିକେ ସେମାନେ ଦେଲେ, ତ ଖାଇଦେଲୁ। ତାପରେ ଆମେ ଟିକେ ସବୁ କାମ ଦାମ ସାରିକିନା ଯାଇଥିଲୁ ମାସ୍କ ଟିକେ ଆଉ ଦେଖିବା କ'ଣ କେମିତି କଲେକ୍ସନ୍ ଅଛି ମାସ୍କରେ। ବହୁତ ଦିନ ହେଲାଣି ମାସ୍କ ଯିବି ଯିବି ବୋଲି ଯାଇପାରୁନଥିଲି, ତ ଆଜି ଯେହେତୁ ପଡ଼ିଗଲା ନଜରରେ, ସେଥିପାଇଁ ଗଲୁ। ଆଉ
ମୁଁ କିଛି ଖାଇବିନି, ମୋ ପାଇଁ କେବଳ କର ଚକୁଳି। ମୋ ସ୍ତ୍ରୀ ଆଗତରିଆ ଚକୁଳି ରେଡ଼ି କରିଦେଇଛି। ଆଉ ବଢ଼ିଆ ଚକୁଳି କରୁଛୁ ତ, ଦେଖିଆ ଦେଖିଆ।
ରୁହ, ମଝିଟା ହେଇନି। ରଖ।
ଗୋଲିଆ ଆଉ ନା, ଦେହଟା ଭଲ ନାହିଁ, ପୁଣି କାଶିଲାଣି ଏ ମ୍ୟାଡ଼ାମ୍। କ'ଣ ପାଇଁ ଜ୍ୱର ପୁଣି ବାପସ? କ'ଣ କହିବ ଏ ପିଲାଟାକୁ, ମୁଁ କିଛି ଜାଣିପାରୁନି। ବାପସ ଜ୍ୱର ଆଜ୍ଞା।
ଜଣେ କମେଣ୍ଟ ଦେଇଛନ୍ତି କି ଦିଦି, ନାଲି ଚାହାରେ ଗୁଆ ଘିଅ ପକେଇକି, ଆମର ସବସ୍କ୍ରାଇବର, ପକେଇକି ପିଇଲେ କ'ଣ ଥଣ୍ଡାଟା ଜଲ୍ଦି ରିକଭରି କରିବ।
କ୍ରସିନ୍ ଖାଇ
ନାଲି ଚାହାରେ ଗୁଆ ଘିଅ ପକେଇକି।
ଗୁଆ ଘିଅ ଏମିତି ଫେମସ୍ କରିଦେଲା ବଣ୍ଟି।
ଗୁଆ ଘିଅଟା ଥଣ୍ଡା ଆକ୍ଚୁଆଲି କାଟେ।
ଗୁଆ ଘିଅ, ଗୁଆ ଘିଅ, ସବୁଥିରେ ଗୁଆ ଘିଅ।
Day later.
Good evening ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆଉ ଆପଣମାନେ ତ କାଲି ଦେଖିଲେ, ଆମେ ଆକ୍ଚୁଆଲି କଣ୍ଟିନ୍ୟୁ ଭିଡ଼ିଓ ବନେଇ ପାରୁନୁ, ମାନେ ଏପଟେ ମୋ ଦେହ ଖରାପ, ଦୁଇରେ ଏପଟେ ସିଫ୍ଟିଂ ପାଇଁ ଟିକେ ବ୍ୟସ୍ତ।
ତ ସେଥିପାଇଁ ଏମିତି ଗୋଟେ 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 ଦିନରେ ଅଳ୍ପ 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 ଯେତିକି ପାରୁଛୁ କ୍ଲିପ୍ ପକେଇ ଦେଉଛୁ। ଆଉ ଆଜି ବି ଦିନ ବେଳିଆ ମୁଁ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, ବଟ୍ ମାନେ ମୋର ମାନେ ଦେହ ଭଲ ଲାଗିଲାନି, ତାପରେ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କରିପାରିଲିନି। ଏବେ ଇଭିନିଂରେ ଆମେ ଟିକେ ଆସିଥିଲୁ, ଆମର ଟାୱାର ଫ୍ୟାନ୍ଟା ଟିକେ ଖରାପ ହେଇଥିଲା, ତ ଏଠି ଇଲେକ୍ଟ୍ରୋନିକ୍ସ ଦୋକାନରେ ଦେଲୁ ରିପେୟାରିଂ ପାଇଁ। ତା ସହିତ ଏଠି ଚା ଟିକେ, ଗୋଟେ ନୂଆ କ୍ୟାଫେ ଆମର ଘର ପାଖରେ ଓପନିଂ ହେଇଛି, ସେଥିପାଇଁ ଭାବିଲୁ ଏଠି ଟିକେ ଚା ଟିକେ ଟ୍ରାଏ କରିବୁ, ଭଲ ବି ଲାଗିବ। ମୋ ତଣ୍ଟି ଫଣ୍ଟି ଭଲ ଲାଗୁନି, ତ ଏଠି ଟିକେ ଆମେ ବସିକି ଟିକେ ଏଠି ଚା ପିଉଛୁ। ଆଉ ଦେଖିପାରୁଥିବେ। ଏମିତି ଟାଇପ୍ର। ତ ଚାଲନ୍ତୁ ଚା ଟିକେ ପିଇବା। ତାପରେ ଆମର ଟିକେ ଏପଟେ ମାର୍କେଟରେ ଟିକେ ଛୋଟ ମୋଟ କାମ ଅଛି, ଆଉ ଯିବା ଟିକେ ସବୁ କାମ ସାରିକିନା, ଯେହେତୁ ଅଳ୍ପ ଦିନ ରହିଲା ଆମର ମାନେ ସବୁ ଘର ସିଫ୍ଟିଂ ଫିଫ୍ଟିଂ ସବୁ କାମ ସବୁ ମାନେ ଘର ଛାଡ଼ିବା କାମ ସବୁ ରହିଲା ଅଳ୍ପ ଦିନ ପାଇଁ, ସବୁ ପ୍ୟାକିଂ ବଗେରା ଏସବୁ ଜିନିଷ ଚାଲିଛି। ଆଉ ଆପଣମାନଙ୍କୁ ତ ଆମେ ପୂର୍ବ ଭିଡ଼ିଓରେ କହିଥିଲୁ, ଆଗକୁ ଜଣେଇବୁ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କାହିଁକି, ସବୁ ଜିନିଷ ଆଗକୁ ଆଗକୁ ଜଣେଇବୁ। ବାସ୍ ଏବେ ଆପଣଙ୍କୁ ଟିକେ ଟିକେ ବାସ୍ ସବୁ ଜିନିଷ ଆମେ ଯାହା ଆମର ଚାଲିଛି ଡେଲିକା ଡେଲି ରୁଟିନ୍, ସେଗୁଡ଼ା ହିଁ ଆପଣମାନଙ୍କୁ ସେୟାର କରୁଛୁ। ଆଉ ଚାଲନ୍ତୁ ଚା ଟିକେ ପିଇବା, ତାପରେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି।
ଏଇଠି ଆସିକି ଆମକୁ ଟିକେ ଦେବେ ନା ସର୍ଭିସ୍ ଦେବା ପାଇଁ।
ଗୋଟେ ବର୍ଷର ସପିଂ କରିକି ଯାଉଛନ୍ତି। ଏଇନା ଗୋଟେ ବର୍ଷ ଯାଏ, ଏଇନା ଗୋଟେ ବର୍ଷ ଯାଏ ସପିଂ ନାହିଁ।
ସାର୍ ଖୁସି ତ ଆମେ ଖୁସି ଆଉ।
ଗୋଟେ ବର୍ଷ ମାନେ ଏଇ ଡିସେମ୍ବର ପର୍ଯ୍ୟନ୍ତ ନୁହଁ ମା, ତମେ କ'ଣ ଏଇ ଅକ୍ଟୋବରରେ କରିକି ଡିସେମ୍ବର ପର୍ଯ୍ୟନ୍ତ?
ଆଉ କ'ଣ?
ସାର୍ ନ ନେଲେ ବି ଆସିବେ, ବୁଲିକି ଯିବେ।
ମୋତେ ଆଣ୍ଟି ଫାଷ୍ଟ କହିଥିଲେ ବ୍ୟସ୍ତ ହୁଅନି, ସେପଟଟା ହେଉଛି। ମୋତେ ଆସିଥିଲେ ଆ ପାଇଁ ନେବା ପାଇଁ ସେପଟକୁ। ତ ଏମିତି ଆଉ ଅଙ୍କଲ ଆସୁଛି।
ଆଜ୍ଞା। ଆଜ୍ଞା sir, thank you so much, thank you ma'am.
ମାନେ ମୁଁ ଆଜି ଦିନରେ କରିଥିଲି ଖେଚେଡ଼ି ଆଉ ବୁଟ ଡାଲି ତରକାରୀ। ତ ବୁଟ ଡାଲି ତରକାରୀ ଟିକେ ଥିଲା, ତ ସେଥିପାଇଁ ଭାବିଲୁ ରାତିରେ ଖାଇଦେବୁ। ତ ରାତିରେ ବୁଟ ଆଳୁ ତରକାରୀ, ତା ସହିତ ଏଠି ରୁଟିକୁ ମୁଁ ମାନେ ମୁଁ ଆକ୍ଚୁଆଲି ପରଟା କରିନି, ମନେ ନଥିଲା, ରୁଟି କରିଦେଲି। ତ ଅମିତ କହିଲେ କି ନାଇଁ, ରୁଟି ଖାଇବାନି, ପରଟା ଟିକେ ବୁଟ ଡାଲି ସହିତ ଭଲ ଲାଗିବ। ତ ପୁଣି ଥରେ ତାକୁ ଟିକେ ଟିକେ ଅଳ୍ପ ଟିକେ ଟିକେ ତାକୁ ତେଲ ଦେଇକି ନା ତାକୁ ପୁଣି ଥରେ ପରଟା ଭଳିଆ କରୁଛି। ଆଉ ହେଇଗଲାଣି, ଯିବା ଖାଇବା। ବହୁତ ଜୋର ଭୋକ ଲାଗିଲାଣି ମୋତେ, ମେଡ଼ିସିନ ବି ଖାଇବାର ଅଛି। ତାପରେ ସବୁ ସଜଡ଼ା ସଜଡ଼ି ବି ଦୁନିଆ ଜିନିଷ ଅଛି ସବୁ। ବହୁତ କମ୍ ଦିନ ରହିଲା ଆଉ ଘର ଛାଡ଼ିବା, ତ ସବୁ ସଜଡ଼ା ସଜଡ଼ି ସବୁ ଜିନିଷ କାମ ସାରିବା। ଚାଲନ୍ତୁ ଦେଖାଉଛି ଆଉ କ'ଣ ହେଉଛି ଆଗକୁ। ଆଉ ତ ଏବେ ଆକ୍ଚୁଆଲି ଆମର ସବୁ ପ୍ୟାକିଂ ଫ୍ୟାକିଂ ଆମେ ଏବେ ଅଳ୍ପ ଅଳ୍ପ କି ଷ୍ଟାର୍ଟ କଲୁଣି। ଆଉ ମୁଭର ପ୍ୟାକର୍ସ ତ ଆମର ଦେବୁ, ମାନେ ସବୁ ଜିନିଷ ସେ କରିଦେବେ ପ୍ୟାକିଂ, ସେ କହିଛନ୍ତି କିଛି ନ କରିବାକୁ, ବଟ୍ ଫିର୍ ବି ନିଜର ଯେଉଁଗୁଡ଼ା ସବୁ ଆମର ଯେଉଁ ସବୁ ଜିନିଷ ଗୁଡ଼ାକ ଏଗୁଡ଼ା, କାରଣ ସେ ସବୁ ମାନେ ପୁରେଇବା ପାଇଁ ସେଇ ଯେଉଁ ବକ୍ସରେ କୁଚା ଟୁଚା ହେଇଯିବ, ପାଟ ଫାଟ ଗୁଡ଼ା ଖରାପ ହେଇଯିବ, ସେଥିପାଇଁ ତ ଆମେ ଏଇସବୁ ଜିନିଷ ଗୁଡ଼ା ଭଲ ଭଲ ଶାଢ଼ୀ ଗୁଡ଼ା ଯେଉଁ ସବୁ ଭଲ ଭଲ ଯେଉଁ ସବୁ ଲୁଗାପଟା ତାକୁ ଆମେ ସବୁ ପୁରେଇ ଦେଉଛୁ ଲଗେଜ୍ ଗୁଡ଼ାରେ ଆମର, ଏଇଥିପାଇଁ କି ଭଲ ସାଇଜ୍ରେ ରହିବ, ଆଉ ମୋତେ ବି ମାନେ ବେଶୀ ଟେନସନ୍ ବି ଆଉ ନେବାକୁ ପଡ଼ିବନି ଏସବୁ ଜିନିଷକୁ ମାନେ ଆରେଞ୍ଜମେଣ୍ଟ କରିବା ପାଇଁ। ତ ସେଥିପାଇଁ ଏସବୁ ଜିନିଷକୁ ଆମେ ଭଲ ଭାବରେ ପ୍ୟାକ୍ କରିକି ରଖିଦେଉଛୁ, ଆଉ ଯେମିତିକି ମାନେ ଆମକୁ ଆଉ ଟେନସନ୍ ହେବନି ଏସବୁ ସଜାଡ଼ିବା ପାଇଁ। ଆଉ ମୁଁ ଦାୟିତ୍ୱ ଦେଇଛି, ଇଏ ହିଁ ସଜଡ଼ା ସଜଡ଼ି ହେବା, ଇଏ ସବୁ ସଜଡ଼ା ସଜଡ଼ି କରିକି ସବୁ ରଖିବେ।
ଟିକେ ଜିନିଷ ହେଲେ ଯିବ।
ଅଲରେଡ଼ି ଦେଖିପାରୁଥିବେ ଆପଣମାନେ, ଗୋଟେ ତାଙ୍କର ଲଗେଜ୍ ଗୋଟେ ରେଡ଼ି କରିକି ରଖିଛନ୍ତି, ମାନେ ଯେଉଁଟାକି ସବୁ ଭଲ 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 ସବୁ ଇଏ ଗୁଡ଼ାକ ଡ୍ରେସ୍ ଗୁଡ଼ାକ ତାଙ୍କର ସବୁ ଭାଙ୍ଗିକି ରଖିଦେଇଛନ୍ତି। ବାକି ବା ମୋର ସବୁ ଶାଢ଼ୀ ଫାଢ଼ୀ ସବୁ ପୁରଉଛନ୍ତି, କାରଣ ଯେତେ ଯାହା ହେଲେ ବି ଆମେ ଆମ ଜିନିଷକୁ ଯେମିତି କେୟାରଫୁଲି ରଖିପାରିବା ସମସ୍ତେ ସେଇଟା ପାରିବେନି, ତ ଆମକୁ ହିଁ କରିବାକୁ ପଡ଼ିବ ସେଗୁଡ଼ା। ଯେଉଁ ସବୁ ଜିନିଷ ଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଆମକୁ ହିଁ କରିବାକୁ ପଡ଼ିବ।
ଏତେ ଓଜନ ହେଇଛି ଏଗୁଡ଼ା।
ତା ଡାଙ୍କ ମୋଡ଼ି ହେଇଗଲାଣି ହ୍ୟାଙ୍ଗର। ପଟି ଫଟି ଆଣିକିନା ସବୁ ପୁରେଇବେ ସବୁ ଯେ ଜିନିଷ ଗୁଡ଼ା ସବୁ କୁଚା ଫୁଚା ହେଇଯିବ, ଶାଢ଼ୀ ଫାଢ଼ୀ ଗୁଡ଼ାକ ଅବାଗିଆ ହେବ, ଭାରି ହଇରାଣ। ପୁଣି ଆକୁ ସବୁ ଆଉ ଥରେ ସବୁ ଆଇରନ୍ ଫାଇରନ୍ କରି ରଖିଲା ବେଳକୁ ପୁଣି ଅସୁବିଧା ହେବ। ମୋର ସେ ଯେଉଁ ୟେଲୋ ପାଟଟା ନା ସେପଟ ସାଇଡ଼୍ରେ ପଡ଼ିଛି ରୁମ୍ରେ, ତାକୁ ଡ୍ରାଇ ୱାଶ୍ରେ ପଡ଼ିଛି।
ପଡ଼ିଛି କଣ କରୁଛି?
ତାକୁ ଯେଉଁ ଡ୍ରାଇ ୱାଶ୍ରେ ଦେବି ବୋଲି ଏପର୍ଯ୍ୟନ୍ତ ଦେଇପାରିଲିନି, ସେ ଅଛି ଅଛି।
ପଡ଼ିଛି।
ତାକୁ ଡ୍ରାଇ ୱାଶ୍ରେ ଦେବି ବୋଲି ଆଉ ତାକୁ ଦେଇପାରିନି, ତାକୁ ଆଣିକି ରଖିବାକୁ ପଡ଼ିବ, ବୁଝିଲ?
ଏ ଦିଦିଟା କରି ପକେଇ ଦଉଛି।
ହୁଁ, ଦେଖିକି କେୟାରଫୁଲି ପୁରା।
ବ୍ଲାଉଜ ସହିତ ହେଲା।
ଏଇଟା ବ୍ଲାଉଜ ତାର ସେଇଟାର। It's my reception sari.
This is ପାଟ। ଏଇଟା ମୋତେ ବହୁତ DM ଆସିଥିଲା, ବହୁତ। ତାକୁ ଗୋଟେ ଥର ପିନ୍ଧିଦେଲେ ଖାଲି କୁଚା ହେଇଯାଉଛି ଟାଇପ୍ର, ମୋଡ଼ି ମାଡ଼ି ହେଇଯାଉଛି।
ବ୍ଲାଉଜ ଗୁଡ଼ା ଅଲଗା ରଖିଦିଏ।
ରଖ, ତମେ ଯେମିତି ଯାହା ପୁରଉଛ ପୁରା। କ'ଣ?
ଯାହା ବ୍ଲାଉଜ ତୁ ତୋର ରଖିବୁ ସିଆଡ଼େ ଗଲେ। ସଜାଡ଼ିବୁ। ମୁଁ ଖାଲି ଶାଢ଼ୀ ସଜାଡ଼ି ଦେଇଛି
ବାସ୍, କୁଚା ପୁଚା ନୁହଁ, ମୁଁ ତମର କୁଚା କରିଦେବି। It's my favourite ଶାଢ଼ୀ। ଗୋଟେ ଲୁକ୍ରେ ମୁଁ ଏ ଶାଢ଼ୀଟାକୁ ମୋତେ ପସନ୍ଦ ଆସିଥିଲା, ମୁଁ ଆଣିଥିଲି ନା। ହଁ, ଏ କଲର୍ଟା ପାଇଁ। I love this colour. ମୋତେ ଯେଉଁ ଜିନିଷଟି ଭାରି ପସନ୍ଦ, ସେ ଜିନିଷଟାକୁ ମୁଁ 100 ଥର ରିପିଟ୍ କରି ପିନ୍ଧିବି। ଲୋକ ତେଣିକି ଭାବନ୍ତୁ ପଛେ ୟା ପାଖରେ ନାହିଁ ବୋଲି, ବଟ୍ ଫିର୍ ବି ମୁଁ ତାକୁ ପିନ୍ଧିବି। ଯେଉଁଟା ମୋତେ
ଲୋକ ଭାବିବେ କିଛି ବି।
ଆଉ ଯେଉଁଟା ମୋତେ ହଁ, ଆଉ ଯେଉଁଟା ମୋତେ ମାନେ ଟିକେ ନର୍ମାଲି ବାସ୍ ଯାଇସ୍ଥାଇ ଟାଇପ୍ର ଯେଉଁ ଇଚ୍ଛା।
କଥାରେ ଚଳିହବ? ଶାଢ଼ୀଟାକୁ ଟୋଟାଲି ସେ ପୁରା ରିସେପସନ୍ ଏ ଯୋଉ ଏନଗେଜମେଣ୍ଟରେ ପିନ୍ଧିଲା, ପିନ୍ଧିଲା।
ଆଉ ପିନ୍ଧି ନାହିଁ, ପିନ୍ଧିବି ଆଉ ଗୋଟେ ଫଙ୍କସନ୍ରେ ପିନ୍ଧିବି। ଆଉ ଏସବୁ ଶାଢ଼ୀ ଗୁଡ଼ା କ'ଣ କି ମାନେ ପାର୍ଟି ୱାର ସବୁ ବାହାଘରିଆ ଶାଢ଼ୀ ଗୁଡ଼ା ନା, ତ ୟାକୁ କେବଳ ସେମିତିଆ କିଛି ଫଙ୍କସନ୍ ନହେଲେ ପିନ୍ଧିବାକୁ ଭଲ ଲାଗିବନି। ଏନଗେଜମେଣ୍ଟ ସେଇ ପାଟଟା କିନ୍ତୁ ବହୁତ ଥର ପିନ୍ଧିଛି ନା। ଆରେ ଧନୁ, ତା ପାଟର ବ୍ଲାଉଜଟା ସେଇ ବ୍ୟାଗରେ ଥିଲା, ତାକୁ ରଖିଦେବ। କେୟାରଫୁଲି। ସେ ପାଟଟାର ବ୍ଲାଉଜଟା ଥିଲା ଏଇ ଇଏ ଭିତରେ ଯୋଉ କୋଉଠି ଗୋଟେ ଥିଲା, ଦେଖ।
ବ୍ଲାଉଜ ଗୁଡ଼ା ମୁଁ ଗୋଟେ ସାଇଜ୍ କରିଦଉଛି।
ହୁଁ, ତାକୁ ପୁରେଇଲା ବେଳକୁ ହୁଁ, ସବୁ ସରିଗଲା ଏପଟ ସାଇଡ଼ଟା।
ରଖିଲା ଆସିକି ହେଲା।
ଆଚ୍ଛା, ଆଉ ଉପର ସେପଟଟା ଆରମ୍ଭ ହେଇନି, ଜାଗା ତ ହବନି।
ସେଇଟା।
ପାଖାପାଖି କେତେ ହଳ ଖଣ୍ଡେ ଶାଢ଼ୀ ହବ?
50-60।
ନା, ଅଧିକ।
ଅଧିକ।
ସେତିକି ଶାଢ଼ୀ ପାଇଁ କେତେଟା ଲଗେଜ ଦରକାର। ପୁଣି ଡ୍ରେସ୍ ଆରମ୍ଭ ହେଇନି। ଇଏ ପୁଣି ନର୍ମାଲି ସବୁ ମାନେ ଯୋଉଟା ସବୁ ହେଭି ଶାଢ଼ୀ ଗୁଡ଼ା, ପୁଣି ଆହୁରି ଅଛି ଶାଢ଼ୀ। ଏସବୁ ପ୍ରାୟ ପାଟ ଫାଟ ଗୁଡ଼ାକ ସବୁ, ଆହୁରି ଅଛି ସବୁ ଫ୍ୟାନ୍ସି ଶାଢ଼ୀ ଅଛି, ତାପରେ ଡ୍ରେସ୍ ବଗେରା ଅଛି, ନର୍ମାଲ ଶାଢ଼ୀ ଅଛି। ଭାଇ ସାହାବ, ମୁଁ ପୁଣି ସେଠିକି ଗଲା ପରେ କେମିତି କ'ଣ ସବୁ ସଜାଡ଼ିବି, କ'ଣ କରିବି, ମୋ ମୁଣ୍ଡ ଟେନସନ୍। ମୋର ଟେନସନ୍ ନାହିଁ, ଇଏ ସଜାଡ଼ିବେ ସବୁ। ଆଉ ଏପଟା ସବୁ ସରିଗଲା, ସେପଟରୁ ଆଉ ଦେଖ ଯେତିକି ପଶି ପାରିବ ପୁରେଇ ଦିଅ। ବାପରେ, ଆପଣମାନେ ଏଇଠୁ ମୋର ଶାଢ଼ୀ କଲେକ୍ସନ୍ ବି ଦେଖିଦେବେ ଆଉ ନା କି? ଏଠି ମୋର ଯେତିକି ଯାହା ଶାଢ଼ୀ କଲେକ୍ସନ୍ ସବୁ ଦେଖି ହେଇଯିବ ଆଉ ନର୍ମାଲି ଆଉ ନା। ତମର ବି ମନେ ନଥିବ ନା? ତାଙ୍କର ବି ଦେଖିକି ଏବେ ମନେ ପଡ଼ୁଥିବ ମୋ ପାଖରେ କ'ଣ କ'ଣ ଶାଢ଼ୀ ଅଛି। ମୁଁ ସେ ଶାଢ଼ୀଟା ଜମା କେବେ ପିନ୍ଧିନି, ମେରୁନ୍ଟା। ଆରେ ତାକୁ କାଢ଼ି ଦଉଛ ଯେ ଜାଗା ହେବ ତ, ଖାଲି କାଢ଼ି ଚାଲିଛ କ'ଣ?
ମୁଁ କହୁନୁ ଗୋଟେ ପରେ ଗୋଟେ।
ଆରେ ତାକୁ ଆଗ ପୁରେଇକି ସଜାଡ଼ି ତ ସାର।
କହୁଛୁ ତୁ ଗୋଟେ ପରେ ଗୋଟେ ଦେ।
ନହେଲେ ବ୍ଲାଉଜ ଗୁଡ଼ାକ ହେଲେ କାଢ଼ି ଦିଅ, ନହେଲେ ଖାଲି ଶାଢ଼ୀ ଗୁଡ଼ାକ ଏ ଭିତରେ ପୁରେଇ ଦିଅ। ବ୍ଲାଉଜ ଗୁଡ଼ା ନହେଲେ ଅଲଗା କୋଉ ଜାଗାରେ ପଶିଯିବ, ଚଳିଯିବ। ବୁଝିପାରିଲ ତ? ଶାଢ଼ୀ ହଁ।
ଜ୍ଞାନ ପେଲ ନା। ଆସେ କରିବୁ।
କରିବି ନୁହଁ, କର।
ପୁରଉଛୁ କି ତୁ?
କର ତମେ, ମୋ ଦେହ ଭଲ ନାହିଁ।
ସାଙ୍ଗମାନେ, ଆଜି ମାନେ ମାତ୍ର 5ରୁ 10%ର ପ୍ୟାକିଂ ଆରମ୍ଭ ହେଲା। ତ ମ୍ୟାଡ଼ାମଙ୍କର ଖାଲି ଶାଢ଼ୀ ଫାଢ଼ୀ ଆଉ ମୋର ଭଲ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସବୁ ଆଗ ଆଟାଚରେ ପୁରେଇ ଦେଲି, କାରଣ ମୁଭର୍ସ ପ୍ୟାକେଜର୍ସକୁ କ'ଣ ନା ସେମାନେ ବି କରିଦେବେ। ସେମାନେ ଆମକୁ ବି କହିଥିଲେ, କହିଛନ୍ତି କି ଆପଣ କିଛି ଛୁଇଁବେନି, ଆମେ ଆମର ସବୁ ଜିନିଷ ଆମେ ମାନେ ପ୍ୟାକ୍ କରିକି ପେଟିରେ ନେଇଯିବୁ। ବଟ୍ ହଁ, ସବୁ ଠିକ୍ ଯେ, ବଟ୍ ନିଜର ଭଲ ଡ୍ରେସ୍ ଶାଢ଼ୀ ଫାଢ଼ୀ ଗୁଡ଼ାକ ଏଗୁଡ଼ାକ କାହା ହାତରେ ପଠେଇବାଟା ବି ମୁଁ କାହିଁ ଭାବେନି, ମୋତେ ଭଲ ଲାଗେନି ସେସବୁ ଜିନିଷ। ତ।
ତ ସିପ୍ରାକୁ କହିଲି, ମୁଁ କହିଲି ଯାହା ଭଲ ଯାହା ଅଛି ସବୁ ଜିନିଷ ଆଟାଚ୍ ତ ଏମିତିରେ ବି ଟ୍ରଲି ବ୍ୟାଗ୍ ପାଞ୍ଚ ସାତଟା ଖଣ୍ଡେ ଟ୍ରଲି ବ୍ୟାଗ୍ ଅଛି, ସେଥିରେ ତ ଆମର ଅଧା ଡ୍ରେସ୍ ପଶିଯିବ। ତ ଆମେ କାହିଁକି ତାକୁ ଇଏ କରିବା, ଆମ ଗାଡ଼ିରେ ଆମେ ମୁଭ୍ କରିଦେବା। ଆଉ ବାକି ଯାହା ୱେଟ୍ ଜିନିଷ ଗୁଡ଼ାକ ରହିଲା, ସେମାନେ ସେ ଜିନିଷକୁ କାଲକୁଲେଟ୍ କରିକି ପକେଇବେ। ତେଣୁ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସବୁ ଜିନିଷ ଆପଣଙ୍କୁ ଆଗକୁ ଜଣାପଡ଼ିବ, କ'ଣ କରିବୁ, କ'ଣ ନାହିଁ, କ'ଣ ପାଇଁ ଯାଉଛୁ। ଆଉ ମ୍ୟାଡ଼ାମଙ୍କର ମୁହଁ ଦେଖିପାରୁଥିବେ। ଓଏ ଓଏ, କ'ଣ ହେଲା?
ମୁଁ ଯିବି ନା।
ମୁଁ ଯିବି ଗୋ।
ଯିବି ନା।
ଯିବୁନୁ? ଆଉ ତୁ ନହେଲେ ଥା, ମୁଁ ଯାଉଛି ହେରି। ଆଉ ତ ଆପଣମାନେ ବି ଜାଣିଥିବେ, ଯେଉଁ ଜାଗାରେ ଆପଣମାନେ ବହୁତ ଦିନ ରହିଯିବେ, ବହୁତ ଦିନ ରହିଯାଇଥିବେ, ଗୋଟେ ଲଗାବ ଆସିଯାଇଥାଏ, ବହୁତ ଗୋଟେ ଆପଣାପନ ଆସିଯାଇଥାଏ, ଯେଉଁଟାକି ହଠାତ୍ ଛାଡ଼ିଗଲା ଆସିକି ବାଦେ। ଯେକୌଣସି ଯାହା ଘରକୁ ବି ଯାଆନ୍ତୁ କିମ୍ବା କିଏ ବି ତମ ଆପଣଙ୍କ ଘରକୁ ଆସନ୍ତୁ, ଟିକେ କିଛି ଦିନ ରହିଗଲା ପରେ ଭଲ ଲାଗେନି। ସୋ ମ୍ୟାଡ଼ାମଙ୍କର ବି ଟିକେ ସେମ୍ ସିଚୁଏସନ୍। ଏଠି ସବୁ ଜିନିଷ ହେଇଯାଉଥିଲା, ସବୁ ଜିନିଷ।
ନିଜ ହାତରେ ସବୁ ଘର ସଜେଇଥିଲି, ସବୁ କିଛି ମୁଁ କରିଥିଲି, ଏ ଠୁ ଜେଡ୍ ଯାଏ, ମାନେ ଘର ସବୁ କିଛି କରିଥିଲି। ଯେତେବେଳେ ପୁଣି ଏବେ ନିଜ ହାତରେ ସବୁ ଜିନିଷ କଢ଼ାକଢ଼ି କଲା ବେଳକୁ ସେଇଟା ହିଁ ଟିକେ ବେଶୀ କଷ୍ଟ ଲାଗୁଛି। ସେଇଟା ମାନେ ସମସ୍ତେ ରିଲେଟ୍ ବି କରିପାରୁଥିବେ, ଆଉ ଏଇଟା ସମସ୍ତଙ୍କୁ ବି ଲାଗେ ଦୁଃଖ, ମାନେ ନିଜ ହାତରେ, ଖାସ କରି ଯେଉଁମାନେ ଘରର ଯେଉଁମାନେ ହେଉଛନ୍ତି ଲେଡ଼ିଜ୍, ସେଇମାନଙ୍କୁ ବେଶୀ ଦୁଃଖ ଲାଗିବ, କାରଣ ସେମାନେ ହିଁ ଘରଟାକୁ ସଜେଇଥାନ୍ତି। ପୁରୁଷଙ୍କର କ'ଣ ଅଛି? ପୁରୁଷ ବାସ୍ ଖାଲି ଜିନିଷପତ୍ର ବୋହିକି ନେଇ ଆସିବେ ଭାରି, ସରିଗଲା। ସବୁ ଜିନିଷ ଯେହେତୁ ସବୁ ଜିନିଷ ସଜେଇଥିଲେ କିଏ?
ପୁରୁଷଙ୍କର କିଛି ନାହିଁ।
ମୁଁ ନା ଆଉ ତମେ? ତମର କ'ଣ ଅଛି? ତମେ ତମର ଯାଇକି ଅଫିସରେ ବସିବ, କାମ କରିବ, ତମେ ତମ କାମ କର। ବାକି ଘରରୁ ଏ ଠୁ ଜେଡ୍ ଯାଏ ତମେ ଜାଣି ବି ନଥାଅ କି ମୁଁ କେତେବେଳେ କ'ଣ ମତେ, ମାନେ ମୁଁ କହୁଛି ନା, ଏଇ ଘରେ କିଛି ବି ନଥିଲା, ଛୋଟ ଛୋଟ ଜିନିଷ ଆଣିକିନା ମୁଁ ଟୋଟାଲି ସବୁ ଡେକୋରେସନ କରି ଘରକୁ ପୁରା ମାନେ ଗୋଟେ ଲୁକ୍ ଦେଇଥିଲି। ଆପଣମାନଙ୍କୁ ବି ହୋମ୍ ଟୁର୍ ସେୟାର କରିଥିଲି ତ।
ହଉ, ଠିକ୍ ଅଛି। ନୂଆ ଘର, ନୂଆ ଜାଗା, ନୂଆ ଏରିଆ, ତ କିଛି ଅସୁବିଧା ନାହିଁ ସେଠି। ଆପଣମାନେ ଆଗକୁ ହୋମ୍ ଟୁର୍ର ଭିଡ଼ିଓ ବି ଆସିବ। ଆମେ ସିଫ୍ଟ କରୁ, ସିଫ୍ଟ ସରିଲା ପରେ ଆପଣମାନଙ୍କ ସହିତ ସବୁ ଜିନିଷ ଆମେ ସେୟାର କରିବୁ, କ'ଣ ପାଇଁ ସିଫ୍ଟ କଲୁ, କ'ଣ ତାର ମତଲବ ଅଛି, ଆଉ ସବୁ କିଛି ଜିନିଷ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ତ ଆଉ କ'ଣ, ଆଜି ଗୋଟେ ଷ୍ଟାର୍ଟିଂ ହେଲା, ଏମିତି ଆସ୍ତେ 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 ସବୁ ଜିନିଷକୁ କରିବାକୁ ପଡ଼ୁଛି। ଆଉ ଛାଡ଼େ, ଏମିତି ଭାବନା, ସବୁ ଜିନିଷ ଏମିତି ହୁଏ ଲାଇଫରେ, ସବୁ କିଛି ସ୍ଥିର ନଥାଏ କୌଣସି ଜିନିଷ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, good night, love you all.